ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ସେଇଭଳି କୌଣସି ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି, ଆଦୌ ଆପଣଙ୍କର ତାହା ପିଛା ଛାଡ଼ୁନାହିଁ, ରହି ରହିକରି ଆପଣଙ୍କୁ ସେଇଭଳି ଦଂଶିତ କରୁଛି, ଅଥବା ସେଭଳି କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ବର୍ଷ ବର୍ଷ ଧରିକରି ଆପଣଙ୍କ ସାଙ୍ଗରେ ରହି ଆସୁଅଛି, ସତତ ଚେଷ୍ଟା ସତ୍ତ୍ୱେ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ସୂକ୍ଷ୍ମ ପ୍ରୟୋଗଟିକୁ କରନ୍ତୁ ଏବଂ ଏହାର ଚମତ୍କାରିତାକୁ ନିଜ ଜୀବନରେ ଅନୁଭବ କରନ୍ତୁ। ଆପଣଙ୍କର ଯଦି କୌଣସି ମଧ୍ୟ ସେଭଳି ଦାରୁଣ ସମସ୍ୟା ପଡ଼ିଛି, ନିମିଷକରେ ଦୂର ହୋଇପାରିବ କିମ୍ବା ସେଭଳି ଦୁର୍ବାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ଚରିତାର୍ଥ ହୋଇପାରିବ। ପ୍ରୟୋଗଟିକୁ ଆପଣ ସାମାନ୍ୟ ପ୍ରଚେଷ୍ଟା କଲେ ସହଜରେ ଯେ କେହି ନାରୀ ବା ପୁରୁଷ ଏହାକୁ କରିପାରିବ ଏବଂ ଜୀବନରେ ଗଭୀର ଉପକାର ପାଇପାରିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ସମସ୍ୟା ଆପଣଙ୍କ ଜୀବନରେ ଚାଲିଛି, ତାହାର ତୁରନ୍ତ ସମାଧାନ କରିପାରିବା ସହ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ତୁରନ୍ତ ଚରିତାର୍ଥ କରିପାରିବେ। ଆପଣମାନଙ୍କର ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ ଏକ ଦିବ୍ୟ ଅଦୃଶ୍ୟ ଶକ୍ତି ହିଁ ପ୍ରାପ୍ତ ହେବ ଏବଂ ଆଜୀବନ ଆପଣଙ୍କ ସାଙ୍ଗରେ ରହିକରି ଆପଣଙ୍କର ସକଳ ସମସ୍ୟାକୁ ସମାଧାନ କରିବା ସହ ସମସ୍ତ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ପରିପୂର୍ଣ୍ଣ କରିବ। ଆପଣଙ୍କର ଯେତେବେଳେ କୌଣସି ସମସ୍ୟା ଆପଣଙ୍କୁ ଘେରିକି ରହିଥାଏ ଅଥବା କୌଣସି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ନ ହେଉଥାଏ, ସେତେବେଳେ କୌଣସି ନା କୌଣସି ତୀବ୍ର ନେଗେଟିଭ୍ ଏନର୍ଜିରେ ଆପଣ କବଳିତ ଥାଆନ୍ତି ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ଏକ ପଜିଟିଭ୍ ଏନର୍ଜି, ଯାହାକି ଦିବ୍ୟ ଅଦୃଶ୍ୟ ଶକ୍ତି, ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ। ଏବଂ ଯେତେବେଳେ ଆପଣମାନେ ଏହି ଦିବ୍ୟ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରୁଛନ୍ତି ଏବଂ ସାରା ଜୀବନ ତାକୁ ଆପଣଙ୍କର ପାଖରେ ରଖିକରି ତାଠାରୁ ଉପକାର ପାଇବା ପାଇଁ ଚାହୁଁଛନ୍ତି, ତେବେ ସାମାନ୍ୟ ପ୍ରଯତ୍ନ ମଧ୍ୟ କରିବା ଦରକାର। ଭାବିବେ ନାହିଁ ଯେ ଏହି କ୍ରିୟା ମାଧ୍ୟମରେ ତ ଅଦୃଶ୍ୟ ଶକ୍ତି ମୋ ପାଖରେ ରହିଗଲା, ସେଇଭଳି ଭାବରେ ସାରା ଜୀବନ ରହିବ, ମାତ୍ର ଭ୍ରମାତ୍ମକ। ଆପଣ ଯେତେବେଳେ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରୁଛନ୍ତି, ତାକୁ ସେଇଭଳି ଭାବରେ ନିୟମିତ ତାର ସେବା ଶୁଶ୍ରୂଷା କରିବେ, ଅର୍ଥାତ୍ ତାକୁ ମଝିରେ ମଝିରେ ଭୋଗ ଲଗାଉଥିବେ, ତାକୁ ଆବାହନ କରୁଥିବେ, ଯାହାଦ୍ୱାରା କି ସେ ମିତ୍ର ବନ୍ଧୁ ରୂପରେ ରହିକରି ଆପଣଙ୍କର ସାହାଯ୍ୟ କରିଚାଲିଥିବ। ଦିବ୍ୟ ଅଦୃଶ୍ୟ ଶକ୍ତିମାନଙ୍କର ଏଭଳି ପ୍ରଗାଢ଼ ଭୂମିକା ଅଛି ଯେ କି ମନୁଷ୍ୟ ଜୀବନକୁ ପାଖେ ପାଖେ ରହିକରି ଅନେକ ଉପକାର ପ୍ରଦାନ କରିଥାନ୍ତି। ଯେଭଳି ଭଗବାନ ମଧ୍ୟ ଅଦୃଶ୍ୟ, ଆପଣ ତାଙ୍କୁ ମଧ୍ୟ ପୂଜା କରିଥାନ୍ତି, ସେଇଭଳି ଭାବରେ ଅଦୃଶ୍ୟ ଶକ୍ତି ଆପଣ ଯଦି ତାଙ୍କର ସଠିକ୍ ସେବା ଶୁଶ୍ରୂଷା କରିବେ, ସଠିକ୍ ଉପଚାର କରିବେ, ସେ କସ୍ମିନ କାଳେ ଆପଣଙ୍କୁ ଛାଡ଼ିକରି ଯିବେ ନାହିଁ। ଅତଏବ ଯେତେବେଳେ ଆପଣମାନେ ଏହି ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ କରୁଛନ୍ତି, ନିୟମିତ ଭାବରେ ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ, ନୈବେଦ୍ୟ ଲଗାନ୍ତୁ ଏବଂ ଆପଣଙ୍କର ପାଖେ ପାଖେ ତାଙ୍କୁ ରଖିକରି ନିଜର ଅଶେଷ ଉପକାର କରନ୍ତୁ। କ'ଣ କରିବେ ଏଥିପାଇଁ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯେକୌଣସି ଶନିବାର ଦିନ ଶୁଦ୍ଧପୁତ ହୋଇ ଏକ ଶୁଭ୍ର ବସ୍ତ୍ର ପରିଧାନ କରି ଏବଂ କିଛି ଅତର, ଯାହାକି ଆପଣଙ୍କର ପସନ୍ଦ ମୁତାବକ ଅତର ସେହି ପୋଷାକରେ ଲଗେଇକରି, ସାଙ୍ଗରେ ଏକ ଦିଆସିଲି ଏବଂ ଏକ ବିଡ଼ି, ଯାହାକି ଲୋକମାନେ ପିକା ହିସାବରେ ଟାଣିଥାନ୍ତି, ଆପଣ ତାକୁ ସାଙ୍ଗରେ ନେଇକରି ପାଖରେ ଥିବା ଯେକୌଣସି ସୁନସାନ ଜଙ୍ଗଲିଆ ଜାଗା ହେଉ କିମ୍ବା ଯଦି ପାଖରେ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ଅଛି, ଯାହାର ମୂଳେ କି ଗୋଟେ ପିଣ୍ଡି ହେଇଥାଏ, ପକା ପିଣ୍ଡି ହେଉଥାଏ, ସେଠାରେ ପୂଜାର୍ଚ୍ଚନା ହୁଏ, ଏଇଭଳି ଏକ ସ୍ଥାନକୁ ଯାଆନ୍ତୁ। ଦିନ 12ଟାରୁ 1 ମଧ୍ୟରେ ଆପଣମାନେ ଏଇ କ୍ରିୟାଟିକୁ କରିବା ପାଇଁ ଯିବେ ଏବଂ ଗଲାବେଳକୁ ଖାଲି ପାଦରେ ଯାଇଥିବେ, ଚପଲ ପିନ୍ଧି ନଥିବେ। ଏଇଭଳି ଭାବରେ ଆପଣ ସେଠାକୁ ଯାଆନ୍ତୁ ଏବଂ ସେଇ ଅଶ୍ୱତ୍ଥ ଗଛର ପକା ପିଣ୍ଡି ହେଉ କିମ୍ବା ସୁନସାନ ଜଙ୍ଗଲ ଜାଗା ହେଉ, ସେଠାରେ ଆପଣମାନେ ବସିଯାଆନ୍ତୁ। କୌଣସି ଆସନ ମଧ୍ୟ ନେବାର ଆବଶ୍ୟକ ନାହିଁ। ସେଠାରେ ବସି ସାରିଲା ପରେ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଯେଉଁ ଯନ୍ତ୍ର ଦେଖାଉଛି, ସେ ଯନ୍ତ୍ରଟିକୁ ମଧ୍ୟ ପୂର୍ବରୁ କାଟିକିରି ପ୍ରସ୍ତୁତ କରିକିରି ସାଙ୍ଗରେ ନେଇଥିବେ। ତାକୁ ଆପଣ ଗୋଟିଏ ସାଦା କାଗଜରେ ଲାଲ ପେନ୍ ସହାୟତାରେ ଯନ୍ତ୍ରଟିକୁ ଅଙ୍କନ କରିକି ସାଙ୍ଗରେ ନେଇଥିବେ। ଏଇଭଳି ଭାବରେ ଆପଣ ସମ୍ପୃକ୍ତ ଯାହାଟା ମୁଁ ପୂର୍ବରୁ ସେୟାର କଲି, ଅଶ୍ୱତ୍ଥ ବୃକ୍ଷ ମୂଳେ ହେଉ କିମ୍ବା ସୁନସାନ ଜଙ୍ଗଲ ଜାଗା ହେଉ, ସେଠାରେ ପହଞ୍ଚି ସାରିଲା ପରେ ଆପଣ ଦକ୍ଷିଣ ମୁଖା ହୋଇକରି ବସିବେ। ସାମ୍ନାରେ ଆପଣଙ୍କର ଏଇ ଯନ୍ତ୍ରଟିକୁ ପ୍ରଥମେ ରଖିବେ ଭୂମି ଉପରେ ଏବଂ ଏଇ ବିଡ଼ିରେ ଅଗ୍ନି ସଂଯୋଗ କରିକିରି ତାକୁ ଜଳେଇକି ତା ଉପରେ ରଖିବେ ଏବଂ ଆପଣ ସେଇଠି ବୃକ୍ଷ ଦେବତାଙ୍କର ମୂଳରେ ଥିଲେ ଆପଣ ସେଇଠି ପ୍ରାର୍ଥନା କରିବେ, ହେ ଅଶ୍ୱତ୍ଥ ବୃକ୍ଷ, ଆପଣଙ୍କର ବୃକ୍ଷରେ କିମ୍ବା ଆପଣଙ୍କର ଆଖପାଖରେ ଯଦି କୌଣସି ଅଦୃଶ୍ୟ ଶକ୍ତି ବିରାଜମାନ ଅଛନ୍ତି, ତେବେ ମୋର ସମସ୍ତ ସମସ୍ୟା ନିବାରଣ ଏବଂ ସମସ୍ତ ଇଚ୍ଛା ପୂର୍ତ୍ତି ନିମିତ୍ତ ତାଙ୍କୁ ମୋ ପାଖକୁ ପ୍ରେରଣ କରନ୍ତୁ, ଯାହାଦ୍ୱାରା କି ତାଙ୍କୁ ନେଇକରି ମୁଁ ମହାନ କାର୍ଯ୍ୟଗୁଡ଼ିକୁ କରିବି କିମ୍ବା ମୋର ଅମୁକ ସମସ୍ୟାର ସମାଧାନ କରିବି। ଏଇଭଳି ଭାବରେ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ। କିମ୍ବା ଯଦି ସେଭଳି ସୁନସାନ ଜଙ୍ଗଲରେ ଆପଣ ବସିକରି କ୍ରିୟାଟି କରୁଥାନ୍ତି, ଆପଣ ସେଭଳି ଭାବରେ ମଧ୍ୟ ଶୂନ୍ୟକୁ ଚାହିଁକିରି ଏଇ କଥାଟାକୁ ଦୋହରାଇ ପାରିବେ। ଏଇଭଳି ଭାବରେ ଆପଣ ତାଙ୍କୁ କହିସାରିଲା ପରେ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ତାକୁ ଆପଣ ସେଠି 108 ବାର ଉଚ୍ଚାରିତ କରିବେ। ମନ୍ତ୍ର ଉଚ୍ଚାରଣ ପାଇଁ ଯେକୌଣସି ମାଳା ଆପଣ ବ୍ୟବହାର କରିପାରନ୍ତି କିମ୍ବା ମୁଗ, ବିରି, ଗୁଆ ଏଇଭଳି ଭାବରେ ଗଣନ ସାମଗ୍ରୀ ବ୍ୟବହାର କରିକି ଆପଣ 108 ବାରକୁ ଉଚ୍ଚାରଣ କରିପାରନ୍ତି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। କାଗଜ କଲମରେ ଟିପି ନିଅନ୍ତୁ। ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ଡାକୁଛି। ଓଁ ନମୋ ଅଦୃଶ୍ୟ ଶକ୍ତି ଆଗଚ୍ଛ ଗଚ୍ଛ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ନମୋ ଅଦୃଶ୍ୟ ଶକ୍ତି ଆଗଚ୍ଛ ଗଚ୍ଛ ସ୍ୱାହା। ଆପଣ ମନ୍ତ୍ରଟିକୁ 108 ବାର ଜପନ କରିବେ ଦକ୍ଷିଣ ଦିଗକୁ ମୁଖ କରିକିରି। ଏବଂ ଯେତେବେଳେ ଆପଣମାନଙ୍କର ଏହି କ୍ରିୟାଟି ଚାଲୁଛି, ସେହି ସମୟରେ ଆପଣଙ୍କର ସେ ଯେଉଁ ଯନ୍ତ୍ରଟିକୁ ଆଙ୍କିଛନ୍ତି ଲାଲ କାଳିରେ ଏବଂ ତାପରେ ବିଡ଼ିକୁ ଅଗ୍ନି ସଂଯୋଗ କରି ଥୋଇଛନ୍ତି, ଏ ସମସ୍ତକୁ ପୁନରାୟ ଆପଣ ଅଗ୍ନି ସଂଯୋଗ କରିକି ଭସ୍ମ କରିଦେବେ ଏବଂ ସେଠାରୁ ଚୁପଚାପ ପ୍ରସ୍ଥାନ କରିବେ। ଦିନ 12ଟାରୁ 1 ମଧ୍ୟରେ ଯେକୌଣସି ଶନିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିକିରି ଲଗାତାର ଗଣି ଗଣିକିରି 11 ଦିନ ପର୍ଯ୍ୟନ୍ତ କରିବେ। ଅର୍ଥାତ୍ ଶନିବାର ଦିନ 12ଟାରୁ 1 ଗୋଟେ ନିର୍ଦ୍ଦିଷ୍ଟ ସମୟରେ କଲେ ଏବଂ ସେହି ନିର୍ଦ୍ଦିଷ୍ଟ ସମୟଟିକୁ ମନେ ରଖିଥିବେ, ରବିବାର ଦିନ ମଧ୍ୟ ଏହାକୁ କଲେ, ସୋମବାର କଲେ, ଏଇଭଳି ଗଣି ଗଣିକିରି ଆପଣ 11 ଦିନ ପାଇଁ କରିବେ। ଏବଂ ଯେଉଁଦିନ ଆପଣଙ୍କର 11 ଦିନ କମ୍ପ୍ଲିଟ୍ ହେଉଛି, ଲକ୍ଷ୍ୟ କରିବେ ଆପଣଙ୍କର 108 ବାର ମନ୍ତ୍ର ସମ୍ପୂର୍ଣ୍ଣ ହୋଇନଥିବ, ତାରି ଭିତରେ ହିଁ ଏକ ପବନର ପ୍ରବାହମାନ ସ୍ରୋତ ସାଙ୍ଗରେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିବ ଏବଂ ଆପଣଙ୍କ ସହ ସେଇଭଳି ଭାବରେ ରହିବା ପାଇଁ ଲାଗିବ। ଯେଉଁଦିନ ଆପଣମାନଙ୍କର ଏଇ 11 ଦିନ ଶେଷ ହେଉଛି, ସେଦିନ ସାଙ୍ଗରେ ଆପଣଙ୍କର କିଛି କ୍ଷୀର ମିଶ୍ରିତ ଜଳ, ମିଠା ପାଣି ନେଇକି ଯାଇଥିବେ। ତାକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ହେଉ କିମ୍ବା ସେଭଳି ପରିତ୍ୟକ୍ତ ସୁନସାନ ଜଙ୍ଗଲ ହେଉ, ଆପଣଙ୍କର ଯେଉଁଠି କର୍ମ କରୁଛନ୍ତି ତାର ସାମ୍ନାରେ ଆପଣ କୌଣସି ବୃକ୍ଷ ମୂଳରେ ଏହାକୁ ଢାଳିଦେବେ ଏବଂ କର୍ମଟିକୁ ଆରମ୍ଭ କରିବେ। ଏହି କ୍ରିୟାଟିକୁ ଆପଣମାନେ ଯେତେବେଳେ ଆରମ୍ଭ କରିବେ, ସମ୍ପୂର୍ଣ୍ଣ ଭାବରେ ଏକାନ୍ତରେ ଆରମ୍ଭ କରିବେ। କାହାକୁ କିଛି ଏ ବିଷୟରେ କହିବେ ନାହିଁ କିମ୍ବା ଆପଣଙ୍କର କ୍ରିୟାର ପରିସମାପ୍ତି ପରେ ଏବଂ ଅଦୃଶ୍ୟ ଶକ୍ତିକୁ ପ୍ରାପ୍ତ ପରେ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କୁ ଆପଣ କହିବେ ନାହିଁ। ଏଭଳିକି ଆପଣଙ୍କ ନିଜର ଅନ୍ତରଙ୍ଗ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କଥା ଜଣାଇବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏକାନ୍ତରେ ଏହି ଅଦୃଶ୍ୟ ଶକ୍ତିଙ୍କୁ ପ୍ରାପ୍ତ କରିବେ ଏବଂ ତାଙ୍କରି ମାଧ୍ୟମରେ ଯାହା ମଧ୍ୟ ଆପଣ ନିଜର ଅନ୍ତର୍ଚେତନାକୁ ଲକ୍ଷ୍ୟ କରିକି ନିର୍ଦ୍ଦେଶ କରିବେ ଯେ ମୋର ଅମୁକ ସମସ୍ୟାକୁ ସମାଧାନ କରାଯାଉ କିମ୍ବା ଅମୁକ ଇଚ୍ଛାଟିକୁ ପ୍ରାପ୍ତ କରାଯାଉ, ଦେଖିବେ ଚମତ୍କାର ତୁରନ୍ତ ହିଁ ଘଟିବ। ଆପଣଙ୍କର ସମସ୍ୟା ସମାଧାନର ବାଟ ଫିଟିବ ଏବଂ ସମସ୍ତ ଇଚ୍ଛା ପୂର୍ତ୍ତିର ମଧ୍ୟ ବାଟ ଫିଟିବ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ନିଷ୍ଠାବାନ ହୋଇ କରନ୍ତୁ, ଏକାନ୍ତରେ କରନ୍ତୁ ଏବଂ ସେଭଳି ଭକ୍ତି ସହକାରେ କରନ୍ତୁ। ଦେଖିବେ ଜୀବନରେ ମହା ବୈପ୍ଳବିକ ପରିବର୍ତ୍ତନ ଆସିବ। ସମସ୍ତ ସମସ୍ୟାର ସମାଧାନ ଘଟିବା ସହ ସମସ୍ତ ଇଚ୍ଛାର ମଧ୍ୟ ପରିପୂର୍ଣ୍ଣତା ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।